8 ତାରିଖ ଯାଏଁ ଘୁଞ୍ଚିଲା ବସ୍ ଧର୍ମଘଟ। ବସ୍ ମାଲିକ ସଂଘର ପରବର୍ତ୍ତୀ ବୈଠକରେ ନିଆଯିବ ନିଷ୍ପତ୍ତି। 1 ତାରିଖରେ ଭବାନୀପାଟଣାରେ ବସ୍ ନ ଚଳାଇବାକୁ ଚେତାବନୀ। ରାଜନୈତିକ ସଭାରେ ବି ସାମିଲ ହେବନି ଘରୋଇ ବସ୍। ବିଜୟନଗରମରେ ବାହାନଗା ଦୁର୍ଘଟଣାର ପୁନରାବୃତ୍ତି। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରେ ସୂଚନା। ଦୁର୍ଘଟଣାରେ 13 ମୃତ, ପ୍ରାୟ 50 ଆହତ। ଅଘଟଣର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଚାଲିଲା ଟ୍ରେନ୍। ବିଜୟନଗରମରେ କାହିଁକି ଘଟିଲା ଦୁର୍ଘଟଣା, ଉଠିଲା ପ୍ରଶ୍ନ। ଲୋକୋ ପାଇଲଟ ସିଗ୍ନାଲ ମାନି ନଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏପଟେ ରେଳମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ମନ୍ତ୍ରୀ ପ୍ରଚାରରେ ମାତିଥିବା ଅଭିଯୋଗ। ବିଜେପି ଓ ବିଜେଡି କହିଲେ ଦୁର୍ଘଟଣା ପାଇଁ ମନ୍ତ୍ରୀଙ୍କୁ ଦାୟୀ କରିବା ଅନୁଚିତ। ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିରେ ଥିଲେ, ଏବେ ହେଲେ ଓଡ଼ିଶାର ରାଜ୍ୟପାଳ। ଓଡ଼ିଶାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କଲେ ରଘୁବର ଦାସ। ରାଜଭବନରେ ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ନେବେ ଶପଥ। କଳାକାର କଳି ଆଗକୁ ନ ବଢୁ, ମନୋଜ ମିଶ୍ରଙ୍କୁ ଅରିନ୍ଦମ ରୟଙ୍କ ଅପିଲ। ସମାଧାନ ପୂର୍ବରୁ ଦୁଇଟି ସର୍ତ୍ତ ରଖିଲେ ମନୋଜ। କହିଲେ ପୁଣି ଥରେ ସବୁ ହଲ୍ରେ ରିଲିଜ୍ ହେଉ ମାଇଣ୍ଡ ଗେମ୍, ଉଚ୍ଛେଦ ହେଉ ବାସନ୍ଦ। କାର୍ତ୍ତିକ ମାସରେ ଆକାଶ ଛୁଆଁ ହେଉଛି ପିଆଜ ଦର। ସପ୍ତାହେ ଭିତରେ 30ରୁ 40 ଟଙ୍କା ହେଲାଣି ମହଙ୍ଗା। ବେଆଇନ ହୋର୍ଡିଂ ରୋକିବାକୁ କଟକ ଛତ୍ରବଜାରରେ ଯାଞ୍ଚ। ଆମଦାନୀ ହେଉଥିବା ପିଆଜ ଆସିପାରୁନଥିବାରୁ ବଢୁଛି ଦର। 8 ବର୍ଷର ଶିଶୁକୁ ଝାମ୍ପି ନେଲା ବାଘ। ସୁନାବେଡ଼ା ଅଭୟାରଣ୍ୟ କଟିଂପାଣି ଗାଁରୁ ଆସିଲା ଅଭାବନୀୟ ଖବର। ଖେଳୁଥିବା ବେଳେ ଟାଣିନେଲା କଲରା ପତରିଆ। ଘଟଣାସ୍ଥଳରେ ମୃତ୍ୟୁ। 8 ତାରିଖ ଯାଏଁ ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖରେ ଆୟୋଜିତ ଅଲ୍ ଓଡ଼ିଶା ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ବସ୍ ମାଲିକ ସଂଘ ଆଜି ଏହି ବଡ଼ ନିଷ୍ପତ୍ତି ନେଇଛି। 1 ତାରିଖରେ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେବ। ଆଉ ଏହି ଦିନ ବ୍ଲକରୁ ଜିଲ୍ଲାକୁ ବସ୍ ଗଡ଼ିବ। ତାହେଲେ ଭବାନୀପାଟଣାରେ 24 ଘଣ୍ଟା ଘରୋଇ ବସ୍ ଚଳାଚଳ କରିବ ନାହିଁ ବୋଲି ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ଏଥିରେ 10ଟି ଜିଲ୍ଲା ବି ସାମିଲ ହେବ। ସଂଘ ସରକାରକୁ ଅନୁରୋଧ କରିଛି, ସରକାର ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାନ୍ତୁ, କିନ୍ତୁ ବ୍ଲକରୁ ଜିଲ୍ଲାକୁ ବସ୍ ଚଳାନ୍ତୁ ନାହିଁ। ସେଭଳି କୌଣସି ରାଜନୈତିକ ସଭାରେ ଘରୋଇ ବସ୍ ସାମିଲ ହେବ ନାହିଁ ବୋଲି ସଂଘ ଘୋଷଣା କରିଛି।
ପୂର୍ବ ନିଷ୍ପତ୍ତି ଅନୁସାରେ ବୈଠକରେ ବିଭିନ୍ନ ଜିନିଷ ଆଲୋଚନା କଲା ପରେ ବର୍ତ୍ତମାନ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାରଙ୍କୁ ପୁନର୍ବାର ଅନୁରୋଧ କଲୁ, ଲକ୍ଷ୍ମୀ ସ୍କିମ୍ରେ ଯେଉଁ ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ତାକୁ ବନ୍ଦ କରନ୍ତୁ, ମାଲିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। କାରଣ ଆମର ଶହ ଶହ ବସ୍ ତା ଦ୍ୱାରା କ୍ଷତିଗ୍ରସ୍ତ ହେବ ଏବଂ ତାକୁ ବନ୍ଦ କରିବା ପାଇଁ ଆଜି ଆମେ ଅନୁରୋଧ କରାଗଲା। ଦ୍ୱିତୀୟ ଦାବି ହେଲା, 1 ତାରିଖ ଦିନ ସରକାର ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ପ୍ରଚଳନ କରୁଛନ୍ତି। ଯଦି ସେଦିନ ଭବାନୀପାଟଣାରୁ ଯଦି କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ, ଭବାନୀପାଟଣା 24 ଘଣ୍ଟା ବନ୍ଦ ହେବା ସହିତ ତା ପାଖରେ ଥିବା କେତେ ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ସବୁ ବସ୍ ଗୁଡ଼ିକ ସେଦିନ ବନ୍ଦ ରହିବ। ତୃତୀୟ ହେଲା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କଲେ ତା ଦେହରେ କେତେ ଜାଗାରେ ଆପଣଙ୍କର ଦେଖିବେ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ା ଜିଲ୍ଲା ଭିତରେ ଅଛି। ଉଦାହରଣ ସ୍ୱରୂପ ନୂଆପଡ଼ା, କେନ୍ଦ୍ରାପଡ଼ା, ଏମାନଙ୍କ ବ୍ଲକ ହେଉଛି ଜିଲ୍ଲା ଭିତରେ, ବଲାଙ୍ଗୀର। ତ ସରକାରଙ୍କୁ ଅନୁରୋଧ କଲୁ ଯେ ଯେଉଁଗୁଡ଼ିକ ଆମେ ପ୍ରଥମେ କହିଛୁ ଜିଲ୍ଲାରୁ ଚାଲୁ, ପଞ୍ଚାୟତରୁ ଚାଲୁ ବ୍ଲକକୁ, ତାକୁ ଆଉ ଥରେ ସମୀକ୍ଷା କର, ନହେଲେ ସେ ମାଲିକମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ଚତୁର୍ଥ ଦାବି ଆମର ହେଲା ଯେ ଆଜିଠାରୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି କଲା, କୌଣସି ରାଜନୀତି ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ଏବଂ ପରବର୍ତ୍ତୀ ମିଟକ ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି। 8 ତାରିଖ ଦିନ ଭବାନୀପାଟଣାଠାରେ ଆମର ପରବର୍ତ୍ତୀ ବୈଠକ ହେବ, ସେଇଠି ନିଷ୍ପତ୍ତି ହେବ ସେଇ କେବେଠାରୁ ଧର୍ମଘଟ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟ କରିବ।
ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ନ ଲିଭୁଣୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ନିକଟରେ ହୋଇଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏଥିରେ 50 ଜଣ ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସିଗ୍ନାଲ ଓଭର ସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପଲାସା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍କୁ ସମାନ ଟ୍ରାକ୍ରେ ମାଡ଼ି ଆସି ପଛପଟୁ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର। ମୃତକଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ, ପଲାସା ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡ।
ଦୁର୍ଘଟଣାର 20 ଘଣ୍ଟା ପରେ ଦୁର୍ଘଟଣାସ୍ଥଳର ଗୋଟିଏ ଟ୍ରାକ୍ରେ ଗଡ଼ିଛି ଟ୍ରେନ୍।
ଆକାରରେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳପଥ, ଯାହା ଉପରେ ନିର୍ଭର କରିଥାନ୍ତି ପ୍ରତିବର୍ଷ 800 କୋଟିରୁ ଅଧିକ ଯାତ୍ରୀ, ଆଉ ଯାହାକୁ ଭାରତୀୟଙ୍କ ଜୀବନରେଖା କୁହାଯାଏ। ଯେତେବେଳେ ଏହା ମୃତ୍ୟୁ ପଥ ପାଲଟିଯାଏ, ସେତେବେଳେ ଏଭଳି କରୁଣ ଦୃଶ୍ୟ ଦେଖିବା ପାଇଁ ମିଳେ। ଆତ୍ମୀୟଙ୍କୁ ହରାଇ ବେସାହାରା ହୋଇଯାଏ ପରିବାର। ହସ୍ପିଟାଲ ବେଡ୍ରେ ଶୁଭୁଥାଏ ଆହତଙ୍କ ଯନ୍ତ୍ରଣାର ଚିତ୍କାର। ବାହାନଗା ପରେ ପୁଣି ଛାତି ଥରାଇ ଦେଇଛି ବିଜୟନଗରମ ଦୁର୍ଘଟଣା। ରବିବାର ସନ୍ଧ୍ୟା ପ୍ରାୟ 7ଟା, ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କଣ୍ଟକାପଲ୍ଲୀ ରେଳ ଷ୍ଟେସନ ମଧ୍ୟରେ ଅଟକି ରହିଥିଲା ପଲାସା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍। ଠିକ୍ ଏହି ସମୟରେ ସମାନ ଟ୍ରାକ୍ରେ ମାଡ଼ି ଆସିଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର, ଆଉ ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା। ଏ ହେଉଛି ଦୁର୍ଘଟଣା ପରର ସାଂଘାତିକ ଦୃଶ୍ୟ। ପଲାସା ପାସେଞ୍ଜରର କିଛି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ରାତିର ଅନ୍ଧାର ଭିତରେ ହୋଇଥିଲା ରେସ୍କ୍ୟୁ ଅପରେସନ। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ଷତିଗ୍ରସ୍ତ ବଗିରେ ଶତାଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି ରେଳ ବିଭାଗ। ମୃତକଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକ ପାଇଲଟ, ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ। ପ୍ରାୟ 50 ଜଣ ଆହତ, 10 ଜଣ ଗୁରୁତର ସୂଚନା।
ବର୍ତ୍ତମାନ ସେଠି ଟ୍ରାକ୍ ଉପରେ ଯେଉଁ କୋଚ୍ ଗୁଡ଼ି ଥିଲା, ତା ଭିତରେ 5ଟା କୋଚ୍ ଯେଉଁଗୁଡ଼ା ଏଫେକ୍ଟେଡ୍ ଥିଲା, ସେଗୁଡ଼ାକୁ ଆମେ ଏବେ ଗ୍ରାଉଣ୍ଡେଡ୍ କରିସାରିଲୁଣି। ଏବେ ଧୀରେ ଧୀରେ ଆମେ ସେ ଟ୍ରାକ୍ ଉପରେ ଏବେ କାମ କରୁଛୁ।
अभी विशाखापट्टनम से पलासा जाना था। मैं पलासा लास्ट बोगी SLR और लेडीज बोगी था, लास्ट तो बोगी खराब हो गया। वो पीछे से धक्का मारा था रायगढ़ पैसेंजर पीछे से धक्का मारा था। उसमें से तो बगल में तो एक गुड्स था और एक बगल में तो एक गुड्स था।
ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଏକ ଯାତ୍ରୀବାହୀ ବଗିରେ ବର୍ତ୍ତମାନ ଆମେ ଅଛୁ। ବଗିକି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ କିଭଳି ଭାଙ୍ଗି ଚୁରମାର ହେଇଯାଇଛି। ଆଉ ଏ ବଗିଟି ହେଉଛି ବିଶାଖାପାଟନମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ଗୋଟିଏ ବଗି। ଯେଭଳି ଅବସ୍ଥାରେ ଭିତର ଚିତ୍ର ଦେଖିବାକୁ ମିଳୁଛି, ସିଟ୍ ଗୁଡ଼ିକ ନିଜ ସ୍ଥାନରେ ନଥାଇ କେଉଁଟା ଉପରେ ତ କେଉଁଟା ତଳେ ରହିଛି ଏବଂ ତଳ ଅବସ୍ଥା ଦେଖିଲେ କିଛି ପଥର ପଡ଼ି ରହିଛି, କେତେ ଜାଗାରେ କାଚ ଭାଙ୍ଗିକିରି ପଡ଼ିଛି। ଏଥିରୁ ଅନୁମାନ କରି ହେଉଛି ଯେ କେତେ ବେଗରେ ପଛରୁ ଟ୍ରେନ୍ଟି ଏହାକୁ ନ ପିଟିଥିବ, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଏଠାରେ ବସିଥିଲେ ସେମାନଙ୍କ ସାମାନପତ୍ର ମଧ୍ୟ କିଛି ପଡ଼ିଥିବା କଥା ଦେଖିବାକୁ ମିଳୁଛି।
ଆକାଶ ମାର୍ଗରୁ ଘଟଣାସ୍ଥଳ ଦେଖିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ହସ୍ପିଟାଲରେ ଆହତଙ୍କୁ ଭେଟିବା ସହ ବିଜୟନଗରମ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ସେହିପରି ଓଡ଼ିଶାର ଏସ୍ଆରସିଙ୍କ ଟିମ୍ ସହ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ଘଟଣାସ୍ଥଳକୁ ଯାଇଛନ୍ତି।
ଯେତେବେଳେ ଆମକୁ ଖବର ଆସିଲା ଯେ ଆଲମଣ୍ଡାରେ ଆନ୍ଧ୍ରପ୍ରଦେଶର ଗୋଟେ ଟ୍ରେନ୍ ଇନସିଡେଣ୍ଟ ହେଇଯାଇଛି, ତ ତୁରନ୍ତ ଆମର ଉପରିସ୍ଥ କର୍ମଚାରୀ ଆଦେଶ ଦେବା ଅନୁଯାୟୀ ଆମେ ତୁରନ୍ତ ସ୍ପଟକୁ ଆସିକି ପହଞ୍ଚିଲୁ। ସ୍ପଟକୁ ଆସିକି ପହଞ୍ଚିବା ମାତ୍ରେ ଆମେ ଦେଖିଲୁ ଯେ ସେଠି ଯେଉଁ ପ୍ରକାର ଘଟଣା ସବୁ ହେଇଛି, ସିଚୁଏସନ୍ ବହୁତ ସଙ୍କଟପୂର୍ଣ୍ଣ ଥିଲା।
ଆମେ ଯେତେବେଳେ ରିପୋର୍ଟଟା ପାଇଲୁ ସାର୍, 8ଟା ବେଳକୁ ଆମକୁ ମେସେଜ୍ ପାସ୍ ହେଲା। ରିପୋର୍ଟ ପାଇସାରିଲା ପରେ ସାର୍ ଆମେ କ୍ୱିକ୍ ରିଆକ୍ଟ କଲୁ। ଆମେ ସେ ସଂସ୍ଥାରେ ଅଛୁ, ଆମେ କ୍ୱିକ୍ ରିଆକ୍ଟ ହିଁ କରିବୁ ସାର୍ ବାଧ୍ୟ ହେଇକି। ତ ରିଆକ୍ଟ କରିସାରିଲା ପରେ ଆମେ ଯେତେବେଳେ ଏଇଠି ଆସିକି ଯେତେବେଳେ ଆମେ ପହଞ୍ଚିଲୁ ସ୍ପଟ୍ ଉପରେ ସାର୍, ସ୍ପଟ୍ ଏମିତି ଥିଲା ସାର୍, ଆଉ ମାନେ ଆଉ କୁହନ୍ତୁନି ସାର୍, ଯେତିକି ପିଲା ଆମର ପରିଶ୍ରମ କରିଛନ୍ତି, ରାତିରେ ଶୋଇବା ତ ଦୂର କଥା ସାର୍, କି ଆମେ ଖାଇନୁ ବି, ନ ଖାଇ ନ ପିଇକି ସାର୍ ଆମେ ଯେତିକି ପରିଶ୍ରମ କରୁଛୁ, ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆମେ ହେବ ସାର୍, ଆମେ ସବୁ ପ୍ରକାର ଏଫର୍ଟ ଦେଇଛୁ ସାର୍।
ବିଜୟନଗରମର ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ହୋଇଛି। ପ୍ରଥମେ ମାଲବୁହା ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଚାଲିଥିଲା। ଏହାପରେ ଭୁବନେଶ୍ୱର ବାଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଆଲମଣ୍ଡା ଷ୍ଟେସନରୁ ଛାଡ଼ିଥିଲା। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଥିବା ବଗି ଏବଂ ଅନ୍ୟାନ୍ୟ ଜିନିଷ ସବୁ ହଟାଯାଇଥିଲା। ଏହି ଦୁର୍ଘଟଣା ପାଇଁ 45ଟି ଟ୍ରେନ୍ ବାତିଲ ହୋଇଥିଲା। 41ଟି ଟ୍ରେନ୍ ଆଂଶିକ ବାତିଲ ଓ ଗତିପଥ ପରିବର୍ତ୍ତନ ହୋଇଥିଲା। 4ଟି ଟ୍ରେନ୍ ରିସିଡ୍ୟୁଲ ହୋଇଥିଲା। ଏବେ ଟ୍ରେନ୍ ଟ୍ରାକ୍ କାମ ଶେଷ ହେବା ପରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି।
କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟ ରଶ୍ମିଙ୍କ ସହ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ମନୀଷା ଦାସ ଓ ବିଜୟନଗରମରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ରାଜ୍ୟକୁ ମିଳିବ ନୂଆ ରାଜ୍ୟପାଳ। ଏହା ପୂର୍ବରୁ ରଘୁବର ଦାସ ଆଜି ପୁରୀ ଆସି ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଆଉ ପରେ ରାଜଭବନରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାଜ୍ୟର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ରଘୁବର ଦାସ। କେନ୍ଦ୍ର ସରକାରଙ୍କ ବିକାଶର ଯୋଜନା କିପରି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଗୁରୁତ୍ୱ ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ନବନିଯୁକ୍ତ ରାଜ୍ୟପାଳ। କାଲି ଶପଥ ନେବେ ନୂଆ ରାଜ୍ୟପାଳ। ଆଜି ଓଡ଼ିଶାରେ ପହଞ୍ଚିଲେ ରଘୁବର ଦାସ। ନୂଆ ରାଜ୍ୟପାଳ ରଘୁବର ଦାସଙ୍କୁ ରାଜଭବନରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ କମିଶନର ସୁନୀଲ ବଂଶଲ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟପାଳ ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ଜଗା ଦର୍ଶନ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ତାଙ୍କୁ ସ୍ୱାଗତ ଜଣାଇବା ସହ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ପ୍ରାୟ ଏକ ଘଣ୍ଟା କାଳ ଶ୍ରୀମନ୍ଦିରରେ ରହିବା ସହ ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହୋଇଥିଲେ ରଘୁବର ଦାସ। ଆସନ୍ତାକାଲି ରାଜ୍ୟର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ ବିକାଶର ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ତାକୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ନୂଆ ରାଜ୍ୟପାଳ।
जय जगन्नाथ बाबा जो गरीबों की देवता है, तो मैंने उनसे यही आशीर्वाद मांगा कि जो उड़ीसा में गरीब है, जो किसान है, जो शोषित है, जो वंचित है, उसका जीवन स्तर ऊंचा उठे। सभी उड़ीसावासी देशवासियों को आशीष दे, उन पर कृपा दृष्टि बरसाए।
ଥିଲେ ମୁଖ୍ୟମନ୍ତ୍ରୀ, ହେଲେ ରାଜ୍ୟପାଳ। ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିରେ ଥିଲେ ରଘୁବର ଦାସ, ଏବେ ହୋଇଛନ୍ତି ଓଡ଼ିଶାର ରାଜ୍ୟପାଳ। କୁହାଯାଏ, 2014ରେ ରଘୁବର ଦାସଙ୍କ ସଫଳ ଗୋଟିଚାଳନା ଯୋଗୁଁ ଜେଏମ୍ଏମ୍କୁ ହଟାଇ କ୍ଷମତାକୁ ପୁଣି ଥରେ ଫେରିଥିଲା ବିଜେପି। ଅର୍ଥାତ୍ ଝାଡ଼ଖଣ୍ଡ ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଆସିଛି। ନଜର ପକାନ୍ତୁ ରଘୁବର ଦାସଙ୍କ ରାଜନୈତିକ କ୍ୟାରିୟର ଉପରେ। 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ। 2009 ଶିବୁ ସୋରେନ ସରକାରରେ 5 ମାସ ପାଇଁ ଉପମୁଖ୍ୟମନ୍ତ୍ରୀ। 1980ରେ ପ୍ରତିଷ୍ଠାତା ସଦସ୍ୟ ଭାବେ ବିଜେପିରେ ଯୋଗଦାନ। 1995ରେ ପ୍ରଥମେ ବିଧାୟକ ଭାବେ ନିର୍ବାଚିତ। ଜାମଶେଦପୁର ଇଷ୍ଟରୁ 5 ଥର ବିଧାୟକ ହୋଇଛନ୍ତି ରଘୁବର ଦାସ। ଦୁଇଥର ଝାଡ଼ଖଣ୍ଡ ବିଜେପିର ସଭାପତି ହୋଇଛନ୍ତି। 2019ରେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ବିଜେପି। ଜେଏମ୍ଏମ୍ ପୁଣି ଥରେ ସରକାର ଗଢ଼ିଥିଲା। ଜାମଶେଦପୁର ଇଷ୍ଟରୁ ନିର୍ବାଚନ ହାରିଥିଲେ ରଘୁବର ଦାସ। କୁହାଯାଉଛି, ଝାଡ଼ଖଣ୍ଡରେ ବିଜେପିର ଗୋଷ୍ଠୀ କନ୍ଦଳକୁ ଟାଳିବା ପାଇଁ ରଘୁବର ଦାସଙ୍କୁ ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ରାଜନୀତି ଗୋଟି ଚାଳନାରେ ସେ ବେଶ୍ ସିଦ୍ଧହସ୍ତ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଆଭିମୁଖ୍ୟ ଯେପରି ଥିଲା, ରଘୁବର ଦାସ ସେଭଳି ଆଭିମୁଖ୍ୟ ଦେଖାଇବେ ନା ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିବ, ଏବେ ଏହା ବଡ଼ ପ୍ରଶ୍ନ। କ୍ୟାମେରାମ୍ୟାନ୍ ସୁକାନ୍ତ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କଳାକାର କଳିର ସମାଧାନ ପାଇଁ ଅଭିନେତା ମନୋଜ ମିଶ୍ର ରଖିଲେ ସର୍ତ୍ତ। ପ୍ରଥମେ ମାଇଣ୍ଡ ଗେମ୍କୁ ସମସ୍ତ ହଲ୍ରେ ପୁଣି ଥରେ ରିଲିଜ୍ କରାଯାଉ, ପରେ ତାଙ୍କ ଉପରେ ଯେଉଁ 2 ବର୍ଷର ବାସନ୍ଦ ଲାଗିଛି ତାହା ପ୍ରତ୍ୟାହାର ହେଉ। ଗତକାଲି ଅଭିନେତା ଅରିନ୍ଦମ ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅପିଲ କରିଥିଲେ। ଏହାପରେ ମନୋଜ ମିଶ୍ର ଏକ ଭିଡିଓ ଜାରି କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି।
ତୁଟି ଯାଉ କଳାକାରଙ୍କର କଳି, ଆଲୋଚନା ପାଇଁ ଅରିନ୍ଦମଙ୍କ ଅପିଲ, ବ୍ୟାନ୍ ଉଠାଇବାକୁ ମନୋଜଙ୍କ ସର୍ତ୍ତ। ଅଲିଉଡ କଳିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଅଭିନେତା ଅରିନ୍ଦମଙ୍କର ଅପିଲ ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ମନୋଜ ମିଶ୍ର। ମନୋଜ କହିଛନ୍ତି, କେଉଁ ସମାଧାନ କଥା କହୁଛନ୍ତି ଅରିନ୍ଦମ? ତାଙ୍କ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରିବା ପାଇଁ ସେ କାହାରିକୁ କହିନଥିଲେ। ତେଣୁ ବିବାଦର ସମାଧାନ ପାଇଁ କେତେକ ସର୍ତ୍ତ ରଖିଛନ୍ତି ମନୋଜ ମିଶ୍ର। ପ୍ରଥମେ ମାଇଣ୍ଡ ଗେମ୍କୁ ସମସ୍ତ ହଲରେ ପୁଣି ଥରେ ରିଲିଜ କରାଯାଉ, ତାଙ୍କ ଉପରେ ଯେଉଁ 2 ବର୍ଷର ବାସନ୍ଦ ଲାଗିଛି ତାହା ପ୍ରତ୍ୟାହାର ହେଉ।
ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାଥକୁ କହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁଛି ସେ ମତେ କାହିଁକି ବ୍ୟାନ୍ କରିଛନ୍ତି। ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସାରା ଓଡ଼ିଶାରେ। ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା। କ'ଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା।
ଏପଟେ ୟୁସିସି କହିଛି ମନୋଜ ମିଶ୍ରଙ୍କ ଉପରୁ ହଟିବ ନାହିଁ ବ୍ୟାନ୍। ୟୁସିସି ଓ ଟୁଟୁ ନାୟକଙ୍କ ସମ୍ପର୍କକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଏଥିସହିତ କହିଛନ୍ତି ସେ ନିଜ ବିବାଦକୁ ସମାଧାନ କରିବା ପାଇଁ ଚାହୁଁନାହାନ୍ତି, ଆଲୋଚନା ପାଇଁ ତାଙ୍କୁ ଡକାଗଲେ ମଧ୍ୟ ସେ ଆସୁନାହାନ୍ତି। ସବୁବେଳେ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ହେଲେ ତାଙ୍କର ସିନେମାରେ କେତେ ଜଣ ପଶ୍ଚିମ ଓଡ଼ିଶାର ଅଭିନେତା ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମନୋଜଙ୍କ ଉପରେ ନିଆଯାଇଥିବା ନିଷ୍ପତ୍ତି ସାମୂହିକ ନିଷ୍ପତ୍ତି ବୋଲି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି।
ୟୁସିସି ତରଫରୁ କିଛି ବ୍ୟାନ୍ ଘୋଷଣା କରାହେଇଛି କି? କୌଣସି ଜାଗାରେ କରାହେଇନାହିଁ। ନା ୟୁସିସି, ନା ମୁଁ ଜାଣିବା ଭିତରେ ବି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ବି କରିନି, କୌଣସି ଆସୋସିଏସନ୍ ତାକୁ ବ୍ୟାନ୍ କରିନି। କିଛି 15-17 ଜଣ ଆମେ ପ୍ରଡ୍ୟୁସର ଏକା ସାଙ୍ଗରେ ଏକାଠି ହେଇଥିଲୁ, ଜିନିଷଟି ଦେଖିଲୁ। ଯେହେତୁ ଏଇ ପ୍ରଡ୍ୟୁସର ମାନେ ସେଇ ୟୁସିସିରେ ବି ମେମ୍ବର ଅଛନ୍ତି, ତେଣୁ ଲୋକମାନେ ଭାବିଥିଲେ ଯେ ୟୁସିସି ବ୍ୟାନ୍ କରିଛି। ଆପଣ ପାଇଁ କିଛି ରିଟିନ୍ ଡକ୍ୟୁମେଣ୍ଟ ଷ୍ଟେଟମେଣ୍ଟ ଆମେ ଦେଇଛୁ କି କୌଣସି ଜାଗାରେ ୟୁସିସି ବ୍ୟାନ୍ କରିଛି ବୋଲି? ଏଇଟା ପ୍ରପରଲି ପ୍ରଡ୍ୟୁସର ମାନେ ବସିକି ତାଙ୍କୁ ବ୍ୟାନ୍ କରାହେଇଛି।
ବିବାଦ ବଢି ଚାଲିଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଥିଲେ ଅଭିନେତା ଅରିନ୍ଦମ ରାୟ। ସାମ୍ବାଦିକ ସମ୍ମିଳନୀ କରି ମିଳିମିଶି ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଥିଲେ।
ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବା। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା।
ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ବାସନ୍ଦ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସଂଘର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ଅତୀତରେ ବିବାଦରେ ରହିଥିଲା ପ୍ରଯୋଜକ ସଂଘ ୟୁସିସିସି। କିନ୍ତୁ ଅରିନ୍ଦମଙ୍କର ସାମ୍ବାଦିକ ସମ୍ମିଳନୀ ଓ ମନୋଜଙ୍କର ସର୍ତ୍ତ ପରେ ବିବାଦର ସମାଧାନ ପରିବର୍ତ୍ତେ ଆଗକୁ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। Bureau report, Kanak news.
2000 ଟଙ୍କା ବଦଳାଇବାକୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳ 8ଟାରୁ ଟଙ୍କା ବଦଳାଇବା ପାଇଁ ଲାଇନ୍ରେ ଠିଆ ହୋଇ ରହୁଛନ୍ତି ଲୋକେ। ସବୁଠୁ ବଡ଼ କଥା ହେଲା ଯେ ଲାଇନ୍ରେ ଥିବା ଅଧିକାଂଶ ଲୋକ ବସ୍ତି ବାସିନ୍ଦା। ତେଣୁ ଏମାନଙ୍କ ପାଖରେ ଟଙ୍କା କେଉଁଠୁ ଆସିଲା ନା ଏମାନଙ୍କ ପଛରେ କିଏ ରହିଛନ୍ତି, ଆଉ ଏତେ ଦିନ ପର୍ଯ୍ୟନ୍ତ ଟଙ୍କା କାହିଁକି ବଦଳାଇ ପାରିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ଟଙ୍କା ବଦଳାଇବାକୁ ଲମ୍ବା ଲାଇନ୍, ଆରବିଆଇ ଆଗରେ ଭିଡ଼। ଇଏ ହେଉଛି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଶାଖାରେ ଲୋକଙ୍କ ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲୋକଙ୍କ ଗହଳି ଲାଗିଛି। ଲୋକେ ବିଡ଼ା ବିଡ଼ା 2000 ଟଙ୍କା ଧରି ବଦଳାଇବାକୁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ସମସ୍ତଙ୍କ ଉତ୍କଣ୍ଠା ଶୀଘ୍ର 2000 ଟଙ୍କା ବଦଳ କରି ଘରକୁ ଫେରିବା। ଲୋକମାନେ କିଏ 10,000 କିଏ 20,000 ଟଙ୍କା ନେଇ ଆରବିଆଇ ଆଗରେ ଲାଇନ୍ ଦେଇଥିବା ଦେଖିବାକୁ ମିଳିଛି। ଟଙ୍କା ବଦଳାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ସକାଳ 8ଟାରୁ ଟଙ୍କା ବଦଳାଇବା ପାଇଁ ଲାଇନ୍ରେ ଠିଆ ହୋଇ ରହୁଛନ୍ତି ଲୋକେ।
ଆମ ଲାଇନ୍ ହିଁ ପଡ଼ୁନି। ଏ ଲୋକ ଆସି ଭିତରେ ପଶିଯାଉଛି, ଆମେ ସାଇଡ଼୍ କରିଦେଉଛୁ ତାଙ୍କୁ। ଆମେ ସେଠି ଠିଆ ହେଇଯାଉଛୁ, ନ ଖାଇ ନ ପିଇକି ପଶୁଛୁ। 9ଟାରୁ ଠିଆ ହେଇଯାଉ ଆସିକି।
7ଟା 8ଟା ବେଳଠୁ ବସିଛୁ।
ସକାଳ 8ଟାରୁ?
8ଟାରୁ।
ଖିଆ ନାହିଁ ପିଆ ନାହିଁ, ଏଠି ବସିଛୁ?
ନା ବାପା, ଖାଇନୁ। କ'ଣ ଖାଇବୁ? 8ଟା ବେଳେ ଘରେ ରୋଷେଇ ହେଇଥିଲା। ଆମେ କହିଲୁ ସରିଯିବ, ଯିବୁ, ଅଧଘଣ୍ଟା ଘଣ୍ଟାଟା ଭିତରେ ସରିଯିବ, ଆସିବୁ ନା। ଏଭଳି ଲୋକ ଏଠି ଆସିଲା ପରେ ଆରେ ବାପା, ଭଗବାନଙ୍କୁ ଆଗ ମୁଣ୍ଡିଆ।
କେତେ ଟଙ୍କା ଆପଣ ଚେଞ୍ଜ କରିବେ ଆସିଛନ୍ତି?
10,000।
ଏବେ ବି ଏତେ ଟଙ୍କା ଆସିଲା କୁଆଡୁ? ଟଙ୍କା ଏହି ଲୋକଙ୍କର ନା ଏହା ପଛରେ ଆଉ କିଏ? ସବୁଠାରୁ ବଡ଼ କଥା ହେଲା 2000 ଟଙ୍କା ବଦଳ କରିବାକୁ ଆସିଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଥିଲେ ବସ୍ତି ବାସିନ୍ଦା। ଚଳିତ ବର୍ଷ ମେ ମାସରେ 2000 ଟଙ୍କାକୁ ବଜାରରୁ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କା ବ୍ୟାଙ୍କରେ ଜମା କରିହେବ କିମ୍ବା ବଦଳାଇ ସେହି ମୂଲ୍ୟର ଅନ୍ୟ ନୋଟ୍ ନେଇହେବ ବୋଲି କୁହାଯାଇଥିଲା। ପରେ ଅକ୍ଟୋବର 7 ଯାଏଁ ଏହି ସମୟସୀମାକୁ ବଢ଼ାଇ ଦିଆଯାଇଥିଲା। ଏବେ ରିଜର୍ଭ ବ୍ୟାଙ୍କ ଛଡ଼ା ଟଙ୍କା ବଦଳ ବ୍ୟବସ୍ଥା ଅନ୍ୟ କେଉଁ ବ୍ୟାଙ୍କରେ ନାହିଁ। ଏତେ ବିଳମ୍ବରେ ଟଙ୍କା ବଦଳକୁ ନେଇ ପ୍ରଶ୍ନ ପଚାରିବାରୁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ପାଖରେ ବି କୌଣସି ସନ୍ତୋଷଜନକ ଉତ୍ତର ନଥିଲା।
ମୁଁ ଟିକେ ଆଜ୍ଞା କଲିକତା ପଳେଇଥିଲି ତ ସେଠି ରହିଯାଇଛି ଆଜ୍ଞା। ନା ଆଜ୍ଞା, କିଛି ନାହିଁ। ନାଇଁ ନାଇଁ ଆଜ୍ଞା, ରହସ୍ୟ କିଛି ନାହିଁ।
2000 ଟଙ୍କିଆ ପ୍ରତ୍ୟାହାର କଥା ରିଜର୍ଭ ବ୍ୟାଙ୍କ ବହୁ ପୂର୍ବରୁ ଘୋଷଣା କରିସାରିଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ସମ୍ପୃକ୍ତ ଲୋକ ଟଙ୍କା ବଦଳାଇ ପାରିଲେ ନାହିଁ କିଭଳି? ଟଙ୍କା ବଦଳାଇବା ପାଇଁ ବସ୍ତି ବାସିନ୍ଦାଙ୍କୁ ମାଧ୍ୟମ କରାଯାଇଛି କି? କମିଶନ ଲୋଭ ଦେଖାଇ 2000 ଟଙ୍କା ବଦଳାଉଛନ୍ତି କି ବଡ଼ବଡ଼ିଆ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।